ଚମ୍ପୁଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ଵକର୍ମା ପୂଜା ଅର୍ଚ୍ଚନା ନିରାଡମ୍ବର ସହ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ପୂର୍ବରୁ ପୂଜା ହୋଇ ଆସୁଥିବା ଅନୁଷ୍ଠାନମାନଙ୍କରେ କରୋନା କଟକଣା ଭିତରେ ଏବଂ ସାମାଜିକ ଦୂରତା ରକ୍ଷା କରି ଉଦ୍ୟୋକ୍ତା ଭକ୍ତ ପୂଜାକୁ ପାଳନ କରିଥିବା ଜଣାପଡ଼ିଛି। ଚମ୍ପୁଆର ବିଭିନ୍ନ ଅଞ୍ଚଳରେ ଯଥା ଚମ୍ପୁଆ ପୂର୍ତ୍ତ ବିଭାଗ, ଉନ୍ନୟନ ବିଭାଗ, ଆଦିବାସୀ ଉନ୍ନୟନ ବିଭାଗ ଗୋଷ୍ଠୀ କାର୍ଯ୍ୟାଳୟ, ମୋଟର ଗ୍ୟାରେଜ ସହିତ କିଛି ବ୍ୟକ୍ତିବିଶେଷମାନଙ୍କ ଘରେ ମୂର୍ତ୍ତି ପୂଜା ଏବଂ ଫଟୋ ରଖି ପୂଜା କରାଯାଇଥିବା ଦେଖିବାକୁ ମିଳିଛି। ଏହି ପୂଜା ପୂର୍ବରୁ ଅତି ଧୁମଧାମରେ ପାଳନ କରାଯାଉଥିବା ବେଳେ କୋଭିଡ-19 ପାଇଁ ଏ ବର୍ଷ ପୂଜା ମାନ୍ଦା ଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।